ଗୀତାରେ ଶ୍ରୀକୃଷ୍ଣ କହିଥିଲେ, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।" ମାନେ କର୍ମ କରିବା ଆମର କର୍ତ୍ତବ୍ୟ, କିନ୍ତୁ ଫଳରେ ଆମର ଅଧିକାର ନାହିଁ। କର୍ମ ହେଉଛି, ମଣିଷ କର୍ମ ବିନା ବଞ୍ଚିପାରେନି। ଜୀବନର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା କର୍ମରେ ଭରିଥାଏ। କର୍ମ ହେଲା ଦାୟିତ୍ୱ, ପରିବାର, ସମାଜ, ଦେଶ ପାଇଁ କରାଯାଇଥିବା କାମ। ଭକ୍ତି ହେଉଛି ହୃଦୟରୁ ହେଉଥିବା ଈଶ୍ୱର ପ୍ରେମ। କର୍ମ ଯେତେ ସୁନ୍ଦର ହେଉନା କାହିଁ, ଭକ୍ତି ବିନା ସେ କର୍ମ ଅଧୁରା। ଯଦି ଭକ୍ତି ସହିତ କର୍ମ କରାଯାଏ, ତାହେଲେ ସେ କର୍ମକୁ ପବିତ୍ର କୁହାଯାଏ। ଓଡ଼ିଆ କଥାରେ କୁହାଯାଏ, "କର୍ମ ବିନା ଭକ୍ତି ଅନ୍ଧ, ଭକ୍ତି ବିନା କର୍ମ ମନ୍ଦ।" ସେଥିପାଇଁ କର୍ମ ଓ ଭକ୍ତି ଦୁଇଟି ସମାନ। କର୍ମକୁ ଭକ୍ତି ରୂପେ କଲେ ଜୀବନ ସାର୍ଥକ ହୋଇଯାଏ। କର୍ମ ଓ ଭକ୍ତି ଦୁଇଟି ବଡ଼। ଭକ୍ତି ସହ କରାଯାଇଥିବା କର୍ମରେ ମୋକ୍ଷ, ଈଶ୍ୱର ପ୍ରେମ ଦୁହେଁ ମିଳେ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।